ସୌମ୍ୟରଞ୍ଜନ, ବର୍ତ୍ତମାନ ଛୋଟ ପିଲାଙ୍କ ଭିତରେ ଆଗ୍ରହ, ଯେହେତୁ ଖାଲି ଆଖିରେ ଦେଖାଯିବ ନାହିଁ ବା ଦେଖିବାକୁ ମନା କରାଯାଇଛି, ବାରଣ କରାଯାଇଛି, ତ ନିଶ୍ଚିତ ଭାବରେ ପିଲାଙ୍କର ଯେଉଁ ଉତ୍କଣ୍ଠା, ଆପଣଙ୍କ ପଛପଟେ ଯେଉଁ ପିଲା ଛୋଟ ଛୋଟ ଛୁଆମାନେ ଅଛନ୍ତି ସେମାନଙ୍କର ମଧ୍ୟ ସେ ଦେଖିବାକୁ ଆଗ୍ରହ ନିଶ୍ଚୟ ବଢୁଥିବ। କିନ୍ତୁ କ'ଣ ସବୁ ବ୍ୟବସ୍ଥା, ସେମାନେ କ'ଣ ପ୍ରତିକ୍ରିୟା ମିଳୁଛି, କ'ଣ ଚିତ୍ର ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ରାଧା, ଆମେ ଛୋଟ ଛୁଆ ପାଖକୁ ଯିବା ପୂର୍ବରୁ ପ୍ରଥମେ ଆମ ସହ ଅଛନ୍ତି ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, 10:38 ଥିଲା, ବର୍ତ୍ତମାନ ଯଦି କହିବା ସୂର୍ଯ୍ୟ ପରାଗ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସ୍ଥିତି କ'ଣ? ଯେଉଁ ଟାଇମ୍ ବର୍ତ୍ତମାନ ଅଛି, ଗୋଟେ ରିଙ୍ଗ ଆକାର ଦେଖାଯିବା କଥା ବର୍ତ୍ତମାନ ଟାଇମ୍ରେ, କ'ଣ ସ୍ଥିତି ବର୍ତ୍ତମାନ ଅଛି?
ଦେଖନ୍ତୁ, ଆମର ବଳୟ ସୂର୍ଯ୍ୟପରାଗଟି ପ୍ରଥମେ ଆମର ରାଜସ୍ଥାନ ଅଞ୍ଚଳରେ ଦେଖାଯିବ। ତ ସେଇଠି ପାଖାପାଖି ଆସିଗଲାଣି, କିଛି ସମୟ ପରେ ସେଠି ବଳୟ ସୂର୍ଯ୍ୟପରାଗ ଦେଖାଯିବ। କିନ୍ତୁ ଯେହେତୁ ଭୁବନେଶ୍ୱର ପୁରା ମେଘାଚ୍ଛନ୍ନ ରହିଛି, ଏଠି ବର୍ତ୍ତମାନ ଆଂଶିକ ସୂର୍ଯ୍ୟପରାଗ ଦେଖିବାର ସମ୍ଭାବନା ନାହିଁ। ତଥାପି ଆମେ ଚେଷ୍ଟା କରୁଥିଲୁ ଦେଖିବା ପାଇଁ, କିନ୍ତୁ କୌଣସି ପ୍ରକାର ଏଇଟା ସମ୍ଭବ ହେଉନାହିଁ। ବିଭିନ୍ନ ୱେବସାଇଟ୍ ମାଧ୍ୟମରେ, ବିଭିନ୍ନ ଅନଲାଇନ୍ ମାଧ୍ୟମରେ ବର୍ତ୍ତମାନ ଚାରିଆଡ଼େ ଦେଖାଇ ଦିଆଯାଉଛି ଯେ ବଳୟ ସୂର୍ଯ୍ୟପରାଗ ଯେଉଁଠି ହେଉଛି, ରାଜସ୍ଥାନ ହେଉ, ହରିୟାଣା ହେଉ ବା କୁରୁକ୍ଷେତ୍ରରେ ହେଉ, ଆମର ବିଭିନ୍ନ ସ୍ଥାନରୁ ଆସି ଆମେ ସେଇଠିକ ଦେଖାଉଛୁ।
ସାର୍, ଯଦି ଆମେ କହିବା ମେଘ ପାଇଁ ବର୍ତ୍ତମାନ ଭୁବନେଶ୍ୱରରେ ଦେଖାଯିବନି, ଯେଉଁ ଥିଲା କି ବର୍ତ୍ତମାନ 12ଟା ପୂର୍ବରୁ ଯେଉଁ ଆପଣ କହୁଥିଲେ କି କଙ୍କଣାକୃତି ହଉ ବା ରିଙ୍ଗ ଆକୃତିର ଗୋଟେ ବଳୟ ପୁରା ଦେଖାଯିବ, ବର୍ତ୍ତମାନ କ'ଣ ଅବସ୍ଥା, ମାନେ ଦେଖାଯିବନି ବୋଲି ଆଶା କରାଯାଉଛି?
ନାଇଁ, ବଳୟଟା ଆମର ଭୁବନେଶ୍ୱର ଦେଖାଯିବାର ନଥିଲା ବା ଓଡ଼ିଶାରେ ଦେଖାଯିବାର ନଥିଲା। ବଳୟଟା କେବଳ ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡ ଏଇ ତିନୋଟି ରାଜ୍ୟର କିଛି ଅଞ୍ଚଳରେ ଦେଖାଯିବାର ଥିଲା। ତ ସେ ଜାଗାରେ ବର୍ତ୍ତମାନ 12ଟା ପରେ ପରେ ଦେଖାଯିବା ଆରମ୍ଭ କରିବ। ସେଠି ପ୍ରଥମେ ରାଜସ୍ଥାନ ଅଞ୍ଚଳରେ ଦେଖାଯିବ, ତାପରେ ଧୀରେ ଧୀରେ ସେଟା ଘୁଞ୍ଚି ଘୁଞ୍ଚିଯିବ। ଓଡ଼ିଶାରେ ଆମର ଆଂଶିକ ଦେଖାଯିବ, ମାନେ ଖଣ୍ଡିଆ ଚନ୍ଦ୍ର ଦେଖାଯିବ, ଯେଉଁଟାକି 72% ଚନ୍ଦ୍ର ସୂର୍ଯ୍ୟର ବ୍ୟାସ ଘୋଡ଼େଇ ହେଇଯିବ ଆମର ସୁନ୍ଦରଗଡ଼ ଅଞ୍ଚଳରେ ଏବଂ 60% ଘୋଡ଼େଇ ହେବ ମାଲକାନଗିରି ଅଞ୍ଚଳ। ତ ଆମର ସାରା ଓଡ଼ିଶାରେ ଏଇଟା 60%ରୁ 72% ଭିତରେ ଖଣ୍ଡିଆ ଦେଖାଯିବ। ଭୁବନେଶ୍ୱରରେ ସେଇଟା 65% ଖଣ୍ଡିଆ ଦେଖାଯିବ, ଯେଉଁଟାକି 12ଟା 26 ମିନିଟ୍ ବେଳକୁ ସର୍ବାଧିକ ରହିବ। ତେଣୁ 12ଟା 26 ବେଳକୁ ସେ ଖଣ୍ଡିଆ ମ୍ୟାକ୍ସିମମ୍ ହେବ, ତାପରେ ପୁଣି କମି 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 ସେ ପଛକୁ ଚାଲିଯିବ।
ନିଶ୍ଚିତ ଭାବରେ ରାଧା, ଆପଣ ଶୁଣୁଥିଲେ, ସାର୍ କହୁଥିଲେ କି ଯେଉଁ ଭାବେ ଆଂଶିକ ଦେଖାଦେଉଛି, ଯେହେତୁ ମେଘ ପାଗୁଆ ଅଛି ଟିକେ ଦେଖାଯାଉନି, ତଥାପି ପିଲାମାନଙ୍କ ମନରେ ଆଗ୍ରହ ଅଛି ସୂର୍ଯ୍ୟ ପରାଗକୁ ଦେଖିବା ପାଇଁ। କ'ଣ କହିବେ ଝିଅ, ଆପଣ ସକାଳୁ ଦେଖୁଛନ୍ତି ଆପଣ କ୍ଲାସ୍ରେ, କେମିତି କ'ଣ ଦେଖିଲେଣି?
ଏବେ ତ ମେଘ ଅଛି, ଆକାଶ ଦେଖାଯାଉନି। ଆମେ ୱେଟ୍ କରୁଛୁ ମେଘ କ୍ଲିଅର୍ ହେଲେ ଦେଖିବା ପାଇଁକା। ଆଉ ଖାଲି ଆଖିରେ ଯେହେତୁ ଦେଖିବାକୁ ମନା କରିଥିଲେ, ଆମେ ସୋଲାର ଗ୍ଲାସ୍ ସନ୍ ଫିଲ୍ଟର ରଖିଛୁ, ସେଇଥିରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆଉ ଏବେ ତ ସବୁଠୁ ବେଶୀ କହିଥିଲେ 12 ଓ କ୍ଲକ୍ ପରେ ହେବ, ତ ଆମେ ୱେଟ୍ କରୁଛୁ ଦେଖିବା ପାଇଁ। ଆଉ 2ଟା ଯାଏଁ ଅଛି, ତ ଆମେ ୱେଟ୍ କରୁଛୁ, ଯଦି 2ଟା ଭିତରେ ମେଘ କ୍ଲିଅର୍ ହେଲା ତ ଆମେ ଦେଖିବୁ।
ନିଶ୍ଚିତ ଭାବରେ ଛୁଆମାନଙ୍କ ମନରେ ଆଗ୍ରହ ଅଛି। କ'ଣ କହିବେ ଝିଅ, ଆପଣ ପାଠ ପଢ଼ା ବହିରେ ପଢ଼ୁଥିଲେ ଛାଇ ଆଲୁଅର ଖେଳ ଯେଉଁଟାକି ଆକାଶରେ ହୁଏ, ବର୍ତ୍ତମାନ ଆପଣ ଆଜି ଆପଣଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି ଗ୍ଲାସ୍ ମାଧ୍ୟମରେ, ବ୍ଲାକ୍ ଗ୍ଲାସ୍ ମାଧ୍ୟମରେ ଆପଣ ଦେଖୁଛନ୍ତି, କ'ଣ କହିବେ?
ଏଇଟା ମୋ ଫାର୍ଷ୍ଟ ଟାଇମ୍, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ। ଦେଖାଯାଇନି ଏପର୍ଯ୍ୟନ୍ତ। କେମିତି କହିଲେ କି 12ଟା ବେଳକୁ ଦେଖାଯିବ, ଦେଖାଯାଇନି, ଦେଖିବ ଆକାଶ କ୍ଲିଅର୍ ହେଲେ ଦେଖିବୁ।
ଶୁଣୁଥିଲେ ରାଧା ଆପଣ, ଯେଉଁଭଳି ଭାବେ ଛୁଆମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହିଛି ଏବଂ ଆକାଶ ଟିକେ ମେଘାଚ୍ଛନ୍ନ ଥିବାରୁ ସେମାନେ ଦେଖିପାରୁନାହାନ୍ତି, ତଥାପି ମଧ୍ୟ ସେମାନେ 2ଟା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଟିକେ ମହାକାଶର ଛାଇ ଆଲୋକର ଚିତ୍ର ଟିକେ ଦେଖିବା ପାଇଁ।
ଯେହେତୁ ଭୁବନେଶ୍ୱରରେ ମଧ୍ୟ 65% ବର୍ତ୍ତମାନ ଆଂଶିକ ଦୃଶ୍ୟମାନ ହେବ, ସେଇଥିପାଇଁ ମଧ୍ୟ 12ଟା 20 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଲେ।